ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଫାୟାରମ୍ୟାନ୍ କିମ୍ବା ଅନ୍ୟ ଯେକୌଣସି ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଫାୟାରମ୍ୟାନ୍ ଏବଂ ଅନ୍ୟ ଆପଣଙ୍କର ଟେକ୍ନିସିଆନ୍ ପଦବୀରେ ବହୁତ ସାରା ଭ୍ୟାକେନ୍ସି ଆସିଛି କିମ୍ବା ଆପଣଙ୍କର କୁକ୍, ଯେଉଁଟା ଆପଣମାନଙ୍କର ରୋଷେଇଆ ପଦବୀରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଆପଣମାନେ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଡିଟେଲ୍ସ ଜାଣିବା ପାଇଁ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ ଟୋଟାଲ୍ ଫାୟାରମ୍ୟାନ୍ ଏବଂ ଯେଉଁ ଆପଣଙ୍କର ଅଦର ପୋଷ୍ଟ ଅଛି, ସେ ବିଷୟରେ ଟୋଟାଲ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଫାୟାରମ୍ୟାନ୍ ଏବଂ ଅଦର ପୋଷ୍ଟ, ଆପଣଙ୍କର ଟେକ୍ନିସିଆନ୍ ହେଉ କିମ୍ବା ଆପଣଙ୍କର କୁକିଂ ହେଉ, ରୋଷେଇଆ ହେଉ, ଯେକୌଣସି ଆପଣଙ୍କର ଭ୍ୟାକେନ୍ସି ଅଛି, ତ ଏଇଟା ଆପଣଙ୍କର ଇସ୍ରୋ ତରଫରୁ ହିଁ ଆପଣମାନଙ୍କ ପାଇଁ ଆସିଛି ଏବଂ ଏଥିରେ ଫାୟାରମ୍ୟାନ୍ ବି ଆପଣମାନଙ୍କର ଇସ୍ରୋ ତରଫରୁ ହିଁ ଆସିଛି। ଏଇଥିରେ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଥିଲେ, ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଏବେ ବୁଝିଯାଇଥିବେ ଆପଣମାନେ ଇସ୍ରୋ ମାନେ କ'ଣ। ତ କେଉଁମାନେ ଆବେଦନ କରିପାରିବେ ନା, ଇଣ୍ଡିଆର ସମସ୍ତେ ଯେତେ ବି ଅଛନ୍ତି ପିଲାମାନେ, ସେମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ମୁଁ ଆପଣଙ୍କୁ ଲାଷ୍ଟ ପିଡିଏଫ୍ରେ କହିଦେବି ଏବଂ ପିଡିଏଫ୍ରେ ଅଛି ବି ଏବଂ ଲାଷ୍ଟରେ ମୁଁ କହିଦେଉଛି। ଲାଷ୍ଟ ଡେଟ୍ ଆପଣଙ୍କର 24 ଅଗଷ୍ଟ 2023 ତାରିଖ ରଖାଯାଇଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଏଟାକୁ ଆବେଦନ କରିପାରିବେ। ତ ଫାୟାରମ୍ୟାନ୍ର ଯେଉଁ ରିକ୍ରୁଟମେଣ୍ଟ ରହିଛି, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରଖାଯାଇଛି। ମୁଁ ଯେହେତୁ ଆପଣମାନଙ୍କୁ ଫାୟାରମ୍ୟାନ୍ କଥା କହୁଛି, ତ ମୁଁ ଆପଣମାନଙ୍କୁ ଫାୟାରମ୍ୟାନ୍ ବିଷୟରେ ହିଁ ସୂଚନା ଦେଉଛି। କିନ୍ତୁ ଏଥିରେ ଆପଣଙ୍କର ଅନ୍ୟ ପଦବୀ ଅଛି, ସେଇଟା ପିଡିଏଫ୍ର ନୋଟିଫିକେସନ୍, ତୁମେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଅଛି, ସେଇଟାକୁ ଡାଉନଲୋଡ଼୍ କରିକି ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ଏବଂ ଯଦି ଏଥିରୁ ବି ଅଧିକ ହେଉଛି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଠି ରିଲାକ୍ସେସନ୍ ବି ଅଛି। କେତେ କେତେ ବର୍ଷ, ସେଇଟା ଏଠି ଆପଣ ପଢ଼ିଦେବେ। ତ ସାଲେରୀ ଆପଣମାନେ ପିଡିଏଫ୍ଟିକୁ ଚେକ୍ କରିନେବେ, ଆପଣଙ୍କର ସାଲେରୀ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପ୍ରଥମେ ସ୍କ୍ରିନ୍ ଟେଷ୍ଟ କରାଯିବ, screening test, age qualification, PME certificate, ଏଟାକୁ ଆପଣଙ୍କର ସ୍କ୍ରିନିଂ ଟେଷ୍ଟ କୁହାଯାଏ। ସିବିଟି ଟେଷ୍ଟ ହେବ, ତାପରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାପରେ ଆପଣଙ୍କର PMT, physical measurement test ହେବ, ତାପରେ ପିଟି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ପିଏମ୍ଟିରେ ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଅଛି, ସେଥିରେ ଫାୟାରମ୍ୟାନ୍ ପାଇଁ ଆବେଦନ କରିବାକୁ ଚାହୁଁଥିଲେ 165 centimeter male candidate ପାଇଁ ଏବଂ 155 centimeter female candidates ମାନଙ୍କ ପାଇଁ ରଖାଯାଇଛି। Weight 50 kg for male candidates ଏବଂ 46 kg for female candidates। Chest ଆପଣଙ୍କର 86 centimeters only for ମେଲ୍ମାନଙ୍କ ପାଇଁ। ତାପରେ ଆପଣଙ୍କର ପିଟି ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ସେଥିରେ ରନିଂ 1500 ମିଟର 7 ମିନିଟ୍ରେ ମେଲ୍ମାନଙ୍କ ପାଇଁ ରଖାଯାଇଛି ଏବଂ 800 ମିଟର 5 ମିନିଟ୍ରେ ଫିମେଲ୍ମାନଙ୍କ ପାଇଁ ରଖାଯାଇଛି। ରୋପ୍ କ୍ଲାଇମ୍ବିଂ ଅଛି, ଯେଉଁଥିରେ ଆପଣଙ୍କର 5 meter from ground level for male candidates ଏବଂ 4 ମିଟର ଯେଉଁଟାକି ଆପଣଙ୍କର ground level for female candidates। ତ ଆପଣମାନେ ଏଥିରେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଫାୟାରମ୍ୟାନ୍ ପାଇଁ, ତାହେଲେ ଆପଣମାନେ ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଥିବା ଦରକାର। ତାହେଲେ ଆପଣମାନେ ଆବେଦନ କରନ୍ତୁ। ଏବଂ ଏଥିରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫି ରଖାଯାଇଛି, ଯେଉଁଟା ଜେନେରାଲମାନଙ୍କ ପାଇଁ 500, EWS 500, OBC candidate 500, ଯେଉଁଟାକି ଆପଣଙ୍କ ରିଫଣ୍ଡେବଲ୍ ହେଇପାରେ ଆପଣଙ୍କର 400। ଫର୍ PHD candidates ଆପଣଙ୍କର କିଛି ନାହିଁ, କିନ୍ତୁ ଆପଣଙ୍କର SC ST candidate 500 ଟଙ୍କା, କିନ୍ତୁ ସେଇଟା ରିଫଣ୍ଡେବଲ୍ ହେବ। ଫର୍ ମୋର୍ ଇନଫର୍ମେସନ୍, ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତା'ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିନେବେ। ମୁଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ଦେଇଦେବି। ଏବଂ ଏଠି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ଗୁଡ଼ାକ, କ୍ୱାଲିଫିକେସନ୍ କ'ଣ କ'ଣ ଲାଗିବ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମେନସନ୍ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ଦିଆଯାଇଛି, ତାପରେ certificate indicating the date of birth, ଯେଉଁଟାକି ଆପଣଙ୍କର SSLC, HSC ହେଉ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ଆପଣଙ୍କର ସିଗ୍ନେଚର୍ ଦରକାର ପଡ଼ିବ ଯଦି ଆପଣମାନେ ଆବେଦନ କରୁଛନ୍ତି। ଆପ୍ଲାଏ ଆପଣଙ୍କର 4 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ 24 ରହିଛି।
ତ ଏଇ ସବୁ ଆପଣଙ୍କର ସରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେବ, ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଦିଆଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଏଇଟା କେଉଁ ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫାୟାରମ୍ୟାନ୍ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି, ଏଥିରେ ବହୁତ ସାରା ଭେକେନ୍ସି ଅଛି। ଆପଣଙ୍କର କେଟରିଂ ସୁପରଭାଇଜର ଅଛି, ଆପଣଙ୍କର ନର୍ସ ବି ଅଛି, ତାପରେ ଆପଣଙ୍କର ଫାର୍ମାସିଷ୍ଟ ଏ ଅଛି, ତାପରେ ଆପଣଙ୍କର ରେଡ଼ିଓଗ୍ରାଫର ଅଛି ଏବଂ ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ଏ ଅଛି, ତାପରେ ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ଡେଣ୍ଟାଲ ହାଇଜେନିଷ୍ଟିକ୍ ଅଛି ଆପଣଙ୍କର, ତାପରେ ଆସିଷ୍ଟାଣ୍ଟ ଅଛି, ତାପରେ ଆପଣଙ୍କର ଅଛି ରୋଷେଇଆ, ଯେଉଁଟାକି କୁକ୍ ଅଛି। ତା ପାଇଁ ବି ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଲାଇଟ୍ ଭେହିକିଲ୍ ଡ୍ରାଇଭର ଇଏ, ଯେଉଁଟାକି ଆପଣଙ୍କର ଏଥିରେ ଆପଣଙ୍କର 10th pass. ତାପରେ ଆପଣଙ୍କର ହେଭି ଡ୍ରାଇଭର ଭେହିକିଲ୍ ଡ୍ରାଇଭର ଅଛି। ତାପରେ ଆପଣଙ୍କର ଫାୟାରମ୍ୟାନ୍ ଦେଖୁଥିବେ ଆପଣମାନେ, 40ରେ ଆପଣଙ୍କର ଫାୟାରମ୍ୟାନ୍ ଅଛି। ଏଇଠି ଆପଣମାନଙ୍କର ଏଇଟା ଆପଣଙ୍କର ଇସ୍ରୋ ତରଫରୁ ଆସିଛି, ଯେଉଁଟାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଠାରେ ଆପଣଙ୍କର ଅଛି। ସେଇଥିରେ ଆପଣମାନଙ୍କୁ ଫାୟାରମ୍ୟାନ୍ ପଦବୀରେ ଆପଣମାନଙ୍କୁ ନିଯୁକ୍ତି ମିଳିପାରିବ। ଯଦି ଆପଣମାନେ ଚାହୁଁଛନ୍ତି ଏଥିପାଇଁ ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ପିଡିଏଫ୍ଟିକୁ ପଢ଼ି ନିଅନ୍ତୁ। ନେଲା ପରେ ଏଥିରେ ଆପଣମାନେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଫୁଲ୍ ଡିଟେଲ୍ସ ଏଇ ପିଡିଏଫ୍ରେ ବି ଅଛି। ମୁଁ ଯଦି ଆପଣମାନଙ୍କୁ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣମାନେ ପିଡିଏଫ୍ଟିକୁ କାଢ଼ି ନେବେ। କାଢ଼ି ନେଲା ପରେ ଆପଣମାନେ ଟୋଟାଲ୍ ଆବେଦନ କରିବାକୁ ଚାହୁଁଥିଲେ ଟୋଟାଲ୍ ତାର କ୍ୱାଲିଫିକେସନ୍, ପୋଷ୍ଟ, ଅଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତାପରେ ଆପଣଙ୍କର ସାଲେରୀ, ଅଲ୍ ଡିଟେଲ୍ସ ଏଇଠି ଅଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।